ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। eKYC କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ମନ୍ତ୍ରୀଙ୍କ କଥା ସହ ବିଭାଗର ନାହିଁ ତାଳମେଳ। ଦିଲ୍ଲୀକୁ ପ୍ରଦୂଷଣ ବାହାର ଯାନ ମନା। ବିଏସ୍ଆଇପି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକ ପ୍ରବେଶ ଉପରେ କଟକଣା। ଗଠନ ହୋଇଛି 23ଟି ସ୍ୱତନ୍ତ୍ର ଦଳ। ଦିଲ୍ଲୀର ବିଭିନ୍ନ ସୀମାରେ କରିବେ ଯାଞ୍ଚ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲୁଛି କୁଳଡିହା ଅଭୟାରଣ୍ୟ। 6 ମାସ ହେଲା ବନ୍ଦ ରହିଥିବା କୁଳଡିହା ନଭେମ୍ବର 1ରେ ଖୋଲିଛି। ଜୁନ୍ 15 ପର୍ଯ୍ୟନ୍ତ ଅଭୟାରଣ୍ୟରେ ବୁଲିପାରିବେ ପର୍ଯ୍ୟଟକ। ଏନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ କାର୍ତ୍ତିକ ମାସର ପଞ୍ଚକ ବଡ଼ଓଷା ଯାତ୍ରା। ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଜମିବ ଗହଳି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। ଆସିବା ଖବର ଭିତରକୁ। ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରକୁ ପ୍ରଭାବିତ କରିବାକୁ ନିଜ ନିଜର ରଣନୀତି କରୁଛନ୍ତି। ସବୁ ବର୍ଗର ଭୋଟରକୁ ନିଜ ସପକ୍ଷରେ ଟାଣିବାକୁ ଆଦିବାସୀ ସମ୍ମିଳନୀ ସହ ଘନ ଘନ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଝୁରିଆ ଆଜି ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁକୁ ଗାଁ ବୁଲି ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦଳୀୟ କର୍ମୀଙ୍କ ସହ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବାକୁ ଗଲେ ଉପନିର୍ବାଚନ ପାଇଁ ତିନି ଦଳ ପ୍ରଚାର ଜୋରଦାର କରିଛନ୍ତି। 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଆଜି ଖୋଲୁଛି କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଲଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ହାତୀମାନଙ୍କ ବାସସ୍ଥଳୀ ଭାବେ ବିଶ୍ୱସ୍ତରୀୟ ପ୍ରସିଦ୍ଧ ଲାଭ କରିଛି କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। କୁଲଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିର୍ବାସରେ 9ଟି ତମ୍ବୁ ଘରକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ନେଚର୍ସ କ୍ୟାମ୍ପ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଗହୀରମଥାରେ ଲାଗିଲା କଟକଣା। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ କଟକଣା। ନଭେମ୍ବର 1 ତାରିଖରୁ ମେ ମାସ 31 ପର୍ଯ୍ୟନ୍ତ ମାଛଧରା ଟ୍ରଲର ଚଳାଚଳ ଉପରେ କଟକଣା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବର୍ଷ ତମାମ ଟ୍ରଲର ଚଳାଚଳ ଓ ମାଛଧରା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଥିବାବେଳେ କଇଁଛଙ୍କ ମିଳନ ଋତୁ ପାଇଁ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ପାଇଁ କଟକଣା ଜାରି କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହି ବିରଳ ଅଲିଭ ରିଡଲେ କଇଁଛଙ୍କ ସୂଚନା ପାଇଁ ବା ସୁରକ୍ଷା ପାଇଁ ବାବୁବାଲି ମାଦଳିଠାରେ ଦୁଇଟି କ୍ୟାମ୍ପ କରାଯାଇଛି। ଏକକୁଳା, ସାତଭାୟା, ଜଉଦିଆ, ଦୋବନ୍ଧି ଆଦି 14ଟି ସ୍ଥାନରେ ଟ୍ରଲର ପ୍ରୋଟେକ୍ସନ କ୍ୟାମ୍ପ କରାଯିବ। ଏହା ସହିତ ବାବୁବାଲି ଓ ଶାସନପେଟାରେ ଗୋଟିଏ ସେକ୍ସନ ଲେଖାଏଁ ଏପିଆର୍ ଫୋର୍ସ ମୁତୟନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିରଳ ଅଲିଭ ରିଡଲେ କଇଁଛଙ୍କୁ ଜଳଦସ୍ୟୁ ଓ ମାଛ ମାଫିଆଙ୍କ କବଳରୁ ରକ୍ଷା କରିବା ଓ ବେଆଇନ ଟ୍ରଲର ଚଳାଚଳ ଉପରେ ଅଙ୍କୁଶ ରଖିବା ପାଇଁ ବନ ବିଭାଗ ପାଟ୍ରୋଲିଂକୁ କଡ଼ାକଡ଼ି କରିବେ।
ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ପୁରା ପ୍ରିପେୟାରନେସ୍ ରହୁଛି। ଆମର जो 14 onshore and 2 offshore, I mean 14 offshore and 2 onshore camps B ready ହେଉଛି और हमारा जो बोट्स रेडी ଅଛି, ଦୁଇଟା ବୋଟ୍ ଅଛି, ଦୁଇଟା ହାୟର ବୋଟ୍ସ ବି ଅଛି। ସୋ ଫୁଲ୍ ପ୍ରୋଟେକ୍ସନରେ କିଛି ସ୍ଲାକନେସ୍ नहीं ହେବ और अवेयरनेस कैंप भी ହେବ। We will undertake awareness camp और ସମସ୍ତଙ୍କୁ ଲୋକମାନଙ୍କୁ ବି ମିଶିକି।
I mean, उनका कोऑपरेशन के साथ will, I mean, ensure that there is complete enforcement of turtle protection. So we are fully prepared. जो भी କାମ ଦରକାର ଅଛି, ସେ କାମ ପ୍ରିପେୟାର୍ଡନେସ୍ ତ ଆମେ କରୁଛନ୍ତି।
ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। କାରଣ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ରାସନ କାର୍ଡ ହିତାଧିକାରୀମାନେ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଗତକାଲି ମଧ୍ୟ ସେ କଥା କହିଛନ୍ତି। ଏଣୁ ସ୍ୱାଭାବିକ ଭାବେ ସମସ୍ତଙ୍କ ନଜର ରହିଥିଲା, ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ଏ ଯାଏ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନି। ଆଜିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ। ରାଜ୍ୟର ଛଅଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ ମିଳିଛି। ୟା ମଧ୍ୟରେ ବୁର୍ଲା ଭୀମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ ତିନୋଟି, ଭୁବନେଶ୍ୱର ପିଜିଆଇଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲରେ ଛଅଟି ସିଟ୍, ସେଭଳି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱରରେ ଆଠଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍କୁ ଅନୁମୋଦନ ମିଳିଛି। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାର ତୁଷୁରା ଗୁଡ଼ଭେଳା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣେ ବାଇକ୍ ଆରୋହୀକୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ରୋଗୀକୁ ଷ୍ଟ୍ରେଚରଟିଏ ବି ମିଳିନଥିଲା। ହସ୍ପିଟାଲରେ ଡାକ୍ତର ନଥିବାରୁ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗାଡ଼ି ଭିତରେ ସାମାନ୍ୟ ଚିକିତ୍ସା କରିଥିଲେ, ଯାହାଫଳରେ ତାତିଥିଲେ ଲୋକେ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହୁଛି। ତେବେ ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୁଲିସ ସହିତ ମିଶି 23ଟି ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଟିକ୍ରି ସୀମା, ଆୟାନଗର ସୀମା, କାଳିନ୍ଦୀ କୁଞ୍ଜ ସୀମା, ମାଣ୍ଡୋଲି ପରି ଜାଗାରେ ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ଅଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସାମାନ୍ୟ ବର୍ଷାରେ ଘାଟି ଉପରେ ଭୁଶୁଡ଼ିଲା ଲକ୍ଷାଧିକ ଟଙ୍କାର ଗାର୍ଡୱାଲ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ 2 ଦ୍ୱାରା ନିର୍ମାଣ କରାଯାଉଥିବା ଇଦିକୁଣ୍ଡା ସାଇଲରୁ ଘାଟି ରାସ୍ତାର ପଞ୍ଚଲପଡ଼ା ପାହାଡ଼ ଉପରେ 930 ମିଟର ଗାର୍ଡୱାଲ ମଧ୍ୟରୁ ପ୍ରାୟ 100 ମିଟରରୁ ଅଧିକ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ପୂର୍ବରୁ ହୋଇଥିବା ବର୍ଷାରେ ଏହି ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବାର ଅନୁମାନ କରାଯାଉଛି। ନିମ୍ନମାନର କାମ ହୋଇଥିବାରୁ ଏଭଳି ଘଟିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଘାଟି ଉପରେ ଥିବା ପଞ୍ଚଲାପଡ଼ା ପାହାଡ଼ ଉପରୁ ଗ୍ରାଉଣ୍ଡ ଜିରୋରୁ ଯାହା ପ୍ରତିନିଧି ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି।
ଆମେ ଯେଉଁ ଅଛୁ ରାସ୍ତା, ଏଇଟା ହେଉଛି ଘାଟି ରାସ୍ତା। ଏଇଟା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଏବଂ ଘାଟି ରାସ୍ତା। ଇଏ ହେଉଛି ଇଦିକୁଣ୍ଡା ଠାରୁ ପାଞ୍ଚଳପଡ଼ା ଦେଇ କମଳାପଦରକୁ ଯାଇଥିବା ପ୍ରାୟ 7ରୁ 8 କିଲୋମିଟର ରାସ୍ତା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ଏକ୍ସକ୍ଲୁସିଭ ଚିତ୍ର, କିପରି ସାମାନ୍ୟ ବର୍ଷାରେ ମାନେ ଏଇ ଯେଉଁ ଗାର୍ଡ଼ ୱାଲ୍ ହେଇଛି, ମାନେ ଲକ୍ଷ ଲକ୍ଷ ଟଙ୍କାର ଗାର୍ଡ଼ ୱାଲ୍ ଭୁଶୁଡ଼ି ପଡ଼ିଛି। ଅନ୍ୟ ପକ୍ଷରେ ଯଦି କହିବା, ଏ ଯେଉଁ ରାସ୍ତା ବର୍ତ୍ତମାନ ଦେଖୁଛନ୍ତି, ଏ ରାସ୍ତା ଉପରେ ପାଣି ପୁରା ଲହଡ଼ି ଭାଙ୍ଗିଛି ଏବଂ ରାସ୍ତା ଅବସ୍ଥା ପୁରା ଖାଲ, କେଉଁଠି ଖମା, କେଉଁଠି କ'ଣ ହେଇଛି, ତାର ଅବସ୍ଥା ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଅନ୍ୟ ପକ୍ଷରେ ଆମେ ଯଦି କହିବା, ଆମେ ବର୍ତ୍ତମାନ ସେଇ ମୁଖ୍ୟ ରାସ୍ତା ଉପରେ ଅଛୁ। ଏ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ, ଏ ରାସ୍ତା ମଝିରେ ମଝିରେ ଖାଲ ହେଇଯାଇଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେଇକି ବର୍ତ୍ତମାନ ରାସ୍ତା ଉପରେ ପଥର, ଗଛ ଏବଂ ବିଭିନ୍ନ ପ୍ରକାର ମେଟାଲ ମଧ୍ୟ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ଗ୍ରାମ୍ୟ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରାୟ 6ରୁ 7 କିଲୋମିଟର ମୁଖ୍ୟ ରାସ୍ତା, ଘାଟି ରାସ୍ତାର ଅବସ୍ଥା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗଛ କିପରି ରାସ୍ତା ଉପରେ ପଡ଼ିଛି, ମେଟାଲ ପଡ଼ିଛି, ପଥର ପଡ଼ିଛି ଏବଂ ଏଇ ଯେଉଁ ରାସ୍ତା ବର୍ତ୍ତମାନ ପ୍ରାୟ କୋଟି କୋଟି ଟଙ୍କା ହେଇକି ନିର୍ମାଣ କରାଯାଇଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଭାଇ, ଏଇଟା ଯେଉଁ ରାସ୍ତା ହେଇଛି, ଏଇଟା କେବେଠୁ ହେଇଛି ମୁଁ କେଉଁ କେଉଁ ଜାଗାରେ ଯାଇଛି?
3 ବର୍ଷ କଣ୍ଟିନ୍ୟୁ ଚାଲିଛି। ତା ଭିତରେ ରାସ୍ତାଟେ ବର୍ଷା ଯୋଗୁଁ ସବୁ ବାଉଣ୍ଡ୍ରି ସବୁ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି। ଆରି ପାହାଡ଼ଠୁ ପଥର ଯାହା ଖସିକି ରାସ୍ତାରେ ପଡ଼ିଛି, ଆର୍ ଗଛ ବଛ ସବୁ ପଡ଼ିଛି, ଆର୍ ଗାଡ଼ି ମଟର ଯାଉ ଯିବା ପାଇଁ ଛାଲି ଚଳନ ପାଇଁ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯେଉଁ ସାମାନ୍ୟ ବର୍ଷା ହେଇଛି, ରାସ୍ତା ଉପରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଗଛ ପତ୍ର ଏବଂ ପଥର ମଧ୍ୟ ପଡ଼ିଛି। ଆମର ଏ ଗାଁର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏ ଯେଉଁ ରାସ୍ତା ହେଇଛି, ଗାର୍ଡ଼ ୱାଲ୍ ଭାଙ୍ଗି ଯାଇଛି ଦେଖୁଛୁ, କେବେଠୁ ଭାଙ୍ଗିଲା, କାହିଁକି ଭାଙ୍ଗିଲା?
ବର୍ଷାରେ ଭାଙ୍ଗିଯାଏ ଆଜ୍ଞା।
ବର୍ଷା ଭାଙ୍ଗିଗଲା?
ବର୍ଷାରେ ଭାଙ୍ଗିଗଲା।
କ'ଣ କାମ ଠିକ ହେଇନି?
ଠିକ ହେଇନାହିଁ ସାର୍। ରୋଡ ଦେଇନାହିଁ, କିଛି ଦେଇନାହିଁ, ଖାଲି ବାଲି ଦେଇ, ତଳେ ବାଲି ଦେଇକରି ଖାଲି ମେଟାଲ ଦେଇଛନ୍ତି।
ସେଥିପାଇଁ ଭାଙ୍ଗିଗଲା?
ଭାଙ୍ଗିଗଲା।
ଆଚ୍ଛା, ଆଉ କୋଉଠି କୋଉଠି ସବୁ ମାଟି ଧସିଛି, ପାହାଡ଼ ଇଏ ହେଇଛି?
ପୁରା ରାସ୍ତା ଏଇଟା ଘାଟି ଉପରେ ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି।
ରାସ୍ତା କାମ ଠିକ ହେଇଛି?
ନାଇଁ, ପୁରା ଠିକ ନାହିଁ।
ରାସ୍ତା କାମ ଠିକ ନାହିଁ। ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା ବର୍ତ୍ତମାନ ବେହାଲ। ଅନ୍ୟ ପକ୍ଷରେ ଯଦି କହିବା, ପ୍ରାୟ କୋଟି କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଆର ସ୍ଥାୟିତ୍ୱ ନେଇକି ବର୍ତ୍ତମାନ ଗ୍ରାମବାସୀମାନେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଏ ରାସ୍ତାଟାର ଯେଉଁ କଣ୍ଡିସନ ଦେଖୁଛନ୍ତି, ତାକୁ ପୁନର୍ବାର ପୁନର୍ନିର୍ମାଣ କରାଯାଉ କିମ୍ବା ଆଉ ଥରେ ନୂତନ ରାସ୍ତା ନିର୍ମାଣ କରାଯାଉ। କାଲିମେଳାର ପାଞ୍ଚାଳପଡ଼ା ଘାଟିରୁ ଯଶାସନ ମହାପାତ୍ର, କନକ ନ୍ୟୁଜ୍।
ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମଇ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲାଗିଛି। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ, କାରଣ ଏହି ସମୟ କଇଁଚଙ୍କ ପ୍ରଜନନ ସମୟ। ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ ରିଡଲେ କଇଁଛ। ଅଣ୍ଡା ଦାନ କରିବାକୁ ଲକ୍ଷ ଲକ୍ଷ କଇଁଛ କୂଳକୁ ଆସୁଥିବା ବେଳେ ସେମାନଙ୍କର ସୁରକ୍ଷାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଶ୍ରୀଲଙ୍କା ଉପକୂଳରୁ ବିରଳ ଅଲିଭ ରିଡଲେ କଇଁଛଙ୍କର ଆଗମନ ସମୟ ପାଖେଇ ଆସିଲାଣି। ସୁରକ୍ଷିତ ଭାବେ କଇଁଛଙ୍କ ଗଣ ଅଣ୍ଡାଦାନ ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ ଅଲିଭ ରିଡଲେ ଅଣ୍ଡାଦାନ କରୁଥିବାରୁ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ଆଜିଠାରୁ ଋଷିକୁଲିଆ ମୁହାଣ ଉଭୟ ପାର୍ଶ୍ୱ ଆର୍ଯ୍ୟପାଲିଠାରୁ ପ୍ରୟାଗ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। 2026 ମେ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନଭେମ୍ବର ପ୍ରଥମ ସପ୍ତାହରେ ସମୁଦ୍ର ଭିତରେ କଇଁଛଙ୍କର ମିଳନ ଆରମ୍ଭ ହେବ। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚୁକ ବଡ଼ ଓଷା ଯାତ୍ରା। କଟକ ଜିଲ୍ଲାରେ ଅନ୍ୟତମ ଶୈବ ପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ବା ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ 5 ଦିନ 5ଟି ବେଶ କରାଯିବ। ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 3ଟି ସ୍ଥାନରେ ପାର୍କିଂ କରାଯିବା ସହିତ ପୀଠ ବାହାରେ 8ଟି ସ୍ଥାନରେ, ମନ୍ଦିର ପୀଠରେ 6ଟି ସ୍ଥାନରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।